ଚମତ୍କାର ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ସହ ଫାଇନାଲରେ ପ୍ରବେଶ କଲା ଟିମ୍ ଇଣ୍ଡିଆ। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଗୁରୁବାର ରାତିରେ ଭାରତ ଦମଦାର ପ୍ରଦର୍ଶନ କରିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ ସହ ଇଂଲଣ୍ଡକୁ ପରାସ୍ତ କରିଛି। ଦ୍ୱିତୀୟ ସେମିଫାଇନାଲରେ ଭାରତ ଏହି ବିଜୟ ସହ ଫାଇନାଲରେ ପ୍ରବେଶ କରିଛି। ଦ୍ୱିତୀୟ ସେମିଫାଇନାଲରେ ଭାରତ ଏହି ବିଜୟ ସହ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଦ୍ୱାରା ପରିଚାଳିତ ପୁରୁଷ ଟି20 ବିଶ୍ୱକପ୍ 2026ରେ ଫାଇନାଲରେ ପ୍ରବେଶ କରିଛି। ଭାରତ ଆସନ୍ତା 8 ତାରିଖ ଦିନ ନ୍ୟୁଜିଲାଣ୍ଡକୁ ଭେଟିବ ଫାଇନାଲରେ। ଏହି ଫାଇନାଲ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଇଂଲଣ୍ଡ କେବଳ 246 ରନ୍ କରିପାରିଥିଲା। ଇଂଲଣ୍ଡ ପାଇଁ କେବଳ ବେଥେଲ 48 ବଲରୁ 105 ରନ୍ କରିଥିଲେ, କିନ୍ତୁ ସେ ନିଜ ଦଳକୁ ବିଜୟ କରିପାରିନଥିଲେ। ଇଂଲଣ୍ଡ ମ୍ୟାଚ୍ର ଏକ ଦୃଢ଼ ଲଢ଼େଇ କରିଥିଲା। ମାତ୍ର ଜସପ୍ରୀତ ବୁମରା 16ତମ ଓଭରରେ 8 ରନ୍ ଓ 18ତମ ଓଭରରେ 6 ରନ୍ ଭାରତ ପାଇଁ ବିଜୟ ସାବ୍ୟସ୍ତ ହୋଇଥିଲା। ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅତିଥି ଦଳ ଭାବେ ଭାରତୀୟ ଟିମ୍କୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଭାରତ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 253 ରନ୍ ବିଶାଳ ସ୍କୋର କରିଥିଲା। ଭାରତ ଆରମ୍ଭରୁ ବିପର୍ଯ୍ୟୟର ଶିକାର ହୋଇଥିଲା। ଅଭିଷେକ ଶର୍ମା ମାତ୍ର 9 ରନ୍ ସଂଗ୍ରହ କରି ଆଉଟ୍ ହୋଇ ପଭିଲିୟନ ଫେରି ଯାଇଥିଲେ। କିନ୍ତୁ ଦ୍ୱିତୀୟ ୱିକେଟ୍ ପାଇଁ ସଞ୍ଜୁ ସାମସନ ଓ ଇଶାନ କିଶାନ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଉଭୟ ଖେଳାଳି ଦ୍ୱିତୀୟ ୱିକେଟ୍ ପାଇଁ 97 ରନ୍ ସଂଗ୍ରହ କରିଥିଲେ। ସେହିପରି ଶିବମ ଦୁବେ ସହିତ ସଞ୍ଜୁ ତୃତୀୟ ୱିକେଟ୍ ପାଇଁ 43 ରନ୍ର ଭାଗିଦାରୀ କରିଥିଲେ। ଆଉଟ୍ ହେବା ପୂର୍ବରୁ ସଞ୍ଜୁ ସାମସନ 89 ରନ୍ ସଂଗ୍ରହ କରିନେଇଥିଲେ। ସେ 42 ବଲ୍ ଖେଳି 8ଟି ଚୌକା ଓ 7ଟି ଛକା ମାରିଥିଲେ। ଇଶାନ କିଶାନ 18ଟି ବଲ୍ ଖେଳି 4ଟି ଚୌକା ଓ 2ଟି ଛକା ବଳରେ 39 ରନ୍ ସଂଗ୍ରହ କରିଥିବା ବେଳେ ଶିବମ ଦୁବେ ବ୍ୟାଟ୍ରୁ 43 ରନ୍ ମିଳିଥିଲା। ସେ 25ଟି ବଲ୍ ଖେଳି ଗୋଟିଏ ଚୌକା ଓ 4ଟି ଛକା ମାରିଥିଲେ।